ସାଧାରଣତଃ ଅଦାକୁ ଆମେ ଏକ ମସଲା ରୂପରେ ବ୍ୟବହାର କରିଥାଉ, ଆଉ ଅଦାକୁ ଚାରେ ମିଶାଇ ଚା ବନାଇଲେ ଚାର ସ୍ୱାଦ ଦୁଇଗୁଣିତ ହୋଇଯାଏ। ସାଧାରଣତଃ ଅଦାରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, କ୍ୟାଲସିୟମ୍, ଆଇରନ୍ ରହିଛି, ଯେଉଁଥିପାଇଁ ଅଦା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଅଦା ଖାଇବାର ଉପକାରିତା ସମ୍ପର୍କରେ। ହଁ ଦର୍ଶକ ବନ୍ଧୁ, ଶୀତ ଦିନରେ ଥଣ୍ଡା, ଜ୍ୱର, କଫଜନିତ ସମସ୍ୟା ଅନେକ ସମୟରେ ଦେଖାଦେଇଥାଏ, ଆଉ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ ନିୟମିତ ଅଦା ଖାଇପାରିବେ। ଏହା ଶରୀରକୁ ଗରମ କରିବାରେ ସହାୟତା କରିଥାଏ, ଯାହାଫଳରେ ଆପଣଙ୍କୁ ଆରାମ ମିଳିପାରିବ। ସେଭଳି ବାନ୍ତି ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ ଅଦା। ଯଦି ଆପଣଙ୍କୁ ବାନ୍ତି ଲାଗୁଛି, ତେବେ 1 ଚାମଚ ଅଦା ଜୁସ୍ ସହିତ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ପ୍ରତି 2 ଘଣ୍ଟାରେ ଥରେ ପିଅନ୍ତୁ, ଦେଖିବେ ଆପଣଙ୍କର ବାନ୍ତି ସମସ୍ୟା ଦୂର ହୋଇଯିବ। ସେଭଳି ଅଦା କୋଲେଷ୍ଟ୍ରଲ ସ୍ତରକୁ କମାଇବା ପାଇଁ ସାହାଯ୍ୟ କରିଥାଏ। ଏହା ସହିତ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ, ଯାହାଫଳରେ ହୃଦରୋଗ ସମସ୍ୟା କମ୍ ଦେଖାଦେଇଥାଏ। ସକାଳେ ଦୁର୍ବଳ ଲାଗିଲେ ଅଦା ଖାଇବା ଭଲ। ପ୍ରତିଦିନ ସକାଳେ ଖଣ୍ଡେ ଅଦା ଖାଆନ୍ତୁ, ଦେଖିବେ ଆପଣଙ୍କର ମନ ଭଲ ରହିବ। ଗ୍ୟାସ୍, ଏସିଡ଼ିଟି, ପେଟ ଫୁଲିବା ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅଦା ଉପଯୋଗୀ ଅଟେ। ଯେଉଁ ଲୋକମାନଙ୍କର ଏ ଗ୍ୟାସ୍ ଜନିତ ସମସ୍ୟା ବା ପେଟ ସମସ୍ୟା ରହିଛି, ସେମାନେ ନିୟମିତ ଭାବେ ଅଦା ଖଣ୍ଡେ ପାଟିରେ ଜାକିବା ଆଜ୍ଞା ଭଲ ହୋଇଥାଏ। ସେଭଳି ଅଦା କୋଲେଷ୍ଟ୍ରଲକୁ କମାଇବା ପାଇଁ ସାହାଯ୍ୟ କରିଥାଏ। ଏହା ସହିତ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ, ଯାହାଫଳରେ ହୃଦରୋଗ ସମସ୍ୟା କମ୍ ଦେଖାଦେଇଥାଏ।